ବିଶ୍ୱ ମଧୁମେହ ଦିବସ ପାଳିତ। ଆଜି କେନାଢ଼ୀପାର ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଅଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରର ବସନ୍ତି ତାଣ୍ଡିଆ ଆଉ ମଧୁମେହ ରୋଗ ବିଷୟରେ ଆଲୋକପାତ କରିଥିଲେ। ଅତିଥି ଭାବରେ ଯୋଗ ଦେଇଥିଲେ କେଣଧିପା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହି ଅବସରରେ ସ୍ୱାସ୍ଥ୍ୟକେନ୍ଦ୍ର ଆର୍ଯ୍ୟବୈଦିକ ଡକ୍ଟର ନିରୁପମା ମହାପାତ୍ର, ଏଏନ୍ଏମ୍ ରଞ୍ଜିତା ବେହେରା, ଫାର୍ମାସିଷ୍ଟ ସ୍ୱସ୍ତିକା ପଟେଲ, ବିନୟ ରଞ୍ଜନ ଦ୍ୱିବେଦୀ, ସିକ୍ୟୁରିଟି ନିତେଶ ପଟେଲ, ଟେଲିମେସିନ ଏଡମିନିଷ୍ଟ୍ରେଟର ଶମ୍ଭୁନାଥ ସାହୁ ଏବଂ ବିନୋଦ ବଞ୍ଚୁରୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ମଧୁମେହ ରୋଗ ବିଷୟରେ ସଚେତନ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।